ଷ୍ଟାଡିୟମରେ କ୍ରିକେଟ ଖେଳ ଦେଖୁଛନ୍ତି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଭାଇରାଲ ହେଉଛି ଏହି ଭିଡିଓ। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ନିକଟରେ ସୁପରଷ୍ଟାର ଅନୁଭବ ମହାନ୍ତି ଷ୍ଟାଡିୟମରେ କ୍ରିକେଟ ଦେଖିବାର ନଜର ଆସିଛନ୍ତି। ବହୁତ ଖୁସିରେ ଆଇପିଏଲକୁ ଉପଭୋଗ କରୁଛନ୍ତି ସୁପରଷ୍ଟାର ଅନୁଭବ। କ୍ରିକେଟ ହେଉଛି ସୁପରଷ୍ଟାର ଅନୁଭବଙ୍କ ପ୍ରିୟ ଖେଳ। ସେ କ୍ରିକେଟ ଦେଖିବାକୁ ବହୁତ ପସନ୍ଦ କରନ୍ତି ଏବଂ ତା ସହିତ ନିଜେ ଖେଳିବାକୁ ମଧ୍ୟ ବହୁତ ଭଲ ପାଆନ୍ତି। ଷ୍ଟାଡିୟମରେ ଖେଳ ଦେଖୁଥିବା ସମୟରେ ସେ ବହୁତ ଖୁସି ଥିବାର ନଜର ଆସିଥିଲେ। ଆଉ ତା ସହିତ ସୋସିଆଲ ମିଡିଆରେ ତାଙ୍କର ଭିଡିଓ ମଧ୍ୟ ଦେଖିବାକୁ ମିଳିଥିଲା। ନିକଟରେ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ନୂଆ ସିନେମା ରିଲିଜ୍ ହେବାକୁ ଯାଉଛି। ସିନେମାର ନାଁ ରହିଛି ରାବଣ। ସିନେମାର ସୁଟିଂ ସରିଯାଇଛି। ଖୁବ୍ ଶୀଘ୍ର ସିନେମାଟି ରିଲିଜ୍ ହେବ। ସିନେମାରେ ସୁପରଷ୍ଟାର ଅନୁଭବ ମହାନ୍ତି ଏକ ନୂଆ ଚେହେରାରେ ନଜର ଆସିବେ। କିଛି ବର୍ଷ ହେବ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ କିଛି ସମସ୍ୟା ପାଇଁ ସେ ବିବାଦ ଘେରରେ ମଧ୍ୟ ରହିଛନ୍ତି। ହେଲେ ସେଥିରୁ ବାହାରି ସେ ଖୁସିରେ ରହିବା ପାଇଁ ଚାହିଁଛନ୍ତି। ଆଉ ନିକଟରେ ତାଙ୍କର ପ୍ରିୟ ଖେଳ ଦେଖିବା ପାଇଁ ସେ ଦିଲ୍ଲୀ ଷ୍ଟାଡିୟମକୁ ଆସିଛନ୍ତି। ତାଙ୍କର ଆସିବାକୁ ଯାଉଥିବା ସିନେମାକୁ ନେଇ ମଧ୍ୟ ସେ ବହୁତ ଖୁସି ଅଛନ୍ତି।